ନିଶ୍ଚିତ ଭାବରେ I am commitment person. ମୁଁ ଜବାବ ଦେଉଛି ସହରବାସୀଙ୍କୁ, ନିଶ୍ଚିତ ଭାବରେ ଜଗନ୍ନାଥ ସାଗର କାମ ହେବ। ଗଭର୍ଣ୍ଣମେଣ୍ଟ ଚିଠି ଲେଖିଥିଲି ବହୁତ ଆଗରୁ, ନିର୍ବାଚନ ଆଗରୁ, ଯେ ତାକୁ ଟେଣ୍ଡର ମାଧ୍ୟମରେ କରାଯାଉ। ସରକାର କହିଲେ ଯେ SHG group ମାଧ୍ୟମରେ କରାଯିବ। ବିଭିନ୍ନ କଥାକୁ ହୁ କେୟାର୍ସ? ହାତୀ ଯାଉଛି, କୁତ୍ତା ଭୁକୁଛି। ଜଗନ୍ନାଥ ସାଗର ଯେତେ ଯିଏ ଯାହା କହିଲେ ମଧ୍ୟ ଜଗନ୍ନାଥ ସାଗର ସମ୍ପୂର୍ଣ୍ଣ କାମ ହେବ, ଏଇଟା କେହି ଅଟକେଇ ପାରିବେନି। ନିଶ୍ଚିତ ଭାବରେ ଜଗନ୍ନାଥ ସାଗର କେବେ ଅଟକିନି, ଅଟକିବାର ପ୍ରଶ୍ନ ଉଠୁନି। ବିଭିନ୍ନ କଥାକୁ ହୁ କେୟାର୍ସ? ହାତୀ ଯାଉଛି, କୁତ୍ତା ଭୁକୁଛି। କେବେ ମୁଁ ଏସବୁ ଜିନିଷରେ ମୁଁ କେୟାର କରେନି। ମୋର ଗୋଟିଏ ଲାଇନ୍ ହେଉଛି, ଜଗନ୍ନାଥ ଯେମିତି କୋରାପୁଟ ବିଧାୟକ ଥିଲାବେଳେ ମାଲିଆ ଟାଙ୍କିକି ବହୁତ ବିଭିନ୍ନ କଥା କହୁଥିଲେ, ଆଜି ମାଲିଆ ଟାଙ୍କି ବାହିନୀପତି ଥିଲାବେଳେ କରିଥିଲେ ବୋଲି ଲୋକ ମନେ ପକାଉଛନ୍ତି। ଜଗନ୍ନାଥ ସାଗର ଯେଉଁ ଆମେ DPR, design and DPR କରିଛୁ, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ବ୍ରହ୍ମପୁର ରାମଲିଙ୍ଗେଶ୍ୱର ମନ୍ଦିର ଏ ପୋଖରୀ, ତାର 5 ଡବଲ ଜମି ଏଇଟା। ସେଟା 7 ବର୍ଷ ଲାଗିଥିଲା, 100 କୋଟି ଟଙ୍କା ସରକାର ଖର୍ଚ୍ଚ କଲେ। ବ୍ରହ୍ମପୁରର ସେଟା ଏବେ ମେନ୍ ହେଇଛି। 7 ବର୍ଷ କାମ ହେଲା, 100 କୋଟି ଉର୍ଦ୍ଧ୍ୱରେ ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ଆମକୁ ସରକାର ଟଙ୍କାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନି। ଯାହା ସରକାରଙ୍କ ନିୟମ ଅନୁଯାୟୀ, ଯାହା ଅନ୍ୟ ଟଙ୍କାରୁ ଆମେ ଚିଠି ତମେ କର, ଆମେ ଦଉଛୁ, ଦେଇଛୁ, କରିଛୁ, ଟଙ୍କା ଆସିନି। ଏବଂ ନିଷ୍ପତ୍ତି ନେଇଛୁ ଯେ ମ୍ୟୁନିସିପାଲିଟି କରିବ ନ କରିବ ଭିନ୍ନ କଥା, ତାକୁ ଟେଣ୍ଡର ଯେଉଁଟାକି ମୁଁ ଗଲାଥର ବି ଗଭର୍ଣ୍ଣମେଣ୍ଟ ଚିଠି ଲେଖିଥିଲି ବହୁତ ଆଗରୁ, ନିର୍ବାଚନ ଆଗରୁ, ଯେ ତାକୁ ଟେଣ୍ଡର ମାଧ୍ୟମରେ କରାଯାଉ। ସରକାର କହିଲେ ଯେ SHG group ମାଧ୍ୟମରେ କରାଯିବ। ସାରା ଓଡ଼ିଶା ସାରା ଚାଲିଥିଲା। SHG 7% ଅଧେ ନେବେ, SHG 7% ଅଧେ ନେବେ ତାଙ୍କ ନାଁରେ ୱାର୍କ କଲେ, ଏବଂ ବଳକା ଟଙ୍କା ଯିଏ କାମ କରିବ ସିଏ ନେବ, ଠିକାଦାର। ଏଇଟା ସିଷ୍ଟମ। ଆଉ ଯଦି କିଏ ଜାଣି ଶୁଣିକି ଯଦି କିଏ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ସରକାର ବଦଳିଛି, ପ୍ରିନ୍ସିପଲ୍ ବଦଳି ଯାଇପାରେ। ସରକାର ବଦଳିଛି, ପ୍ରିନ୍ସିପଲ୍ ବଦଳି ଯାଇପାରେ। ତା ବୋଲିକି ଯେଉଁ କାର୍ଯ୍ୟ ହେଉଛି ସେମାନେ ଦାୟୀ ନୁହନ୍ତି ନା। ସରକାର ତ ନିଷ୍ପତ୍ତି ନେଇଥିଲେ, ସରକାର ନିର୍ଦ୍ଦେଶ ଦେଇଥିଲେ ତମେ SHG ଗ୍ରୁପଙ୍କ ଦ୍ୱାରା, SHG group ସେ ପଙ୍କ ମାଟି କାଢ଼ିପାରିବେ କି? କାଢ଼ିପାରିବେନି। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି, ତୁରନ୍ତ ତାକୁ ରାଜ୍ୟ ସରକାର ସହିତ ଆଲୋଚନା ଚାଲିଛି। ମୁଁ ତ ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରି ଆଲୋଚନା କରିଛି, ମୁଁ ସେକ୍ରେଟାରୀଙ୍କୁ ଦେଖା କରି ଆଲୋଚନା କରିଛି। କାମ ହେବ, ସମୟକୁ ଅପେକ୍ଷା କରିବା ଦରକାର। ଆଉ ତ 10 ବର୍ଷ ହେଲା ଲାଗିଥିଲେ, 10 ବର୍ଷ କ'ଣ 20 ବର୍ଷ ହେଲା, 15 ବର୍ଷ ହେଲା, ଜଗନ୍ନାଥ ସାଗର ହେଉନି ହେଉନି ହେଉନି। କାର୍ଯ୍ୟ ଆରମ୍ଭ କରିଛୁ, ସମାପ୍ତ ନିଶ୍ଚିତ ଭାବରେ ହେବ। ଆପଣଙ୍କର ପୁଅ ଆପଣ ପଠେଇଲେ ବାଙ୍ଗାଲୋରରେ ପାଠ ପଢ଼ିବା ପାଇଁ, କ'ଣ ମଣିଷ କରିବା ପାଇଁ ପଠେଇଲେ? ସେ ଯଦି ଅମଣିଷ ହେଇକିରି ଫେରିଲା, କ'ଣ ବାପା ମା ଦାୟୀ? ଆମେ କାର୍ଯ୍ୟ ଆରମ୍ଭ କରିଛୁ, କିଛି କିଛି ସମୟ ପାଇଁ ବନ୍ଦ ଅଛି, ତାକୁ ପୁନର୍ବାର କାର୍ଯ୍ୟ କରାଯିବ। ଆଉ ସବୁ ଜିନିଷରେ କିଛି ଲୋକର ଅଭ୍ୟାସ ଅଛି କହିବାଟା, କହିବାକୁ ଟ୍ୟାକ୍ସ ଲାଗୁଛି, ପଇସା ପଡ଼ୁଛି, ଗାଳି କରିବା ପାଇଁ ପଇସା ପଡ଼ୁଛି, ତ ଟ୍ୟାକ୍ସ ପଡ଼ୁନି।
ଅର୍ଥ ବ୍ୟବସ୍ଥା।
ସହରବାସୀଙ୍କୁ ଆଶ୍ୱସ୍ତ କରାହେବ ସାର୍।
ନିଶ୍ଚିତ ଭାବରେ I am commitment person. ମୁଁ ଜବାବ ଦେଉଛି ସହରବାସୀଙ୍କୁ, ନିଶ୍ଚିତ ଭାବରେ ଜଗନ୍ନାଥ ସାଗର କାମ ହେବ।